ନମସ୍କାର, ମୁଁ ସୁକାନ୍ତ, ଓଡ଼ିଶା ଭୁବନେଶ୍ୱରରେ ରୁହେ। ମୁଁ ଜଣେ କାଉନସେଲର ଆଉ ମଧ୍ୟ ଗୋଟେ ସ୍କୁଲରେ ମୁଁ ଟିଚରସିପ୍ କରେ। ମୁଁ ମାଷ୍ଟର୍ସ କରିଛି MSWCରେ, Master of Social Work Counselling, ଆଉ ୟୁଅର୍ କନଫିଡାଣ୍ଟରେ ମୁଁ ଆଡୋଲେସେଣ୍ଟ ଆଣ୍ଡ ୟୁଥ୍ କାଉନସେଲର ଅଛି। ଆପଣ ଜାଣନ୍ତି କି କାଉନସିଲିଂଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବେ ସମସ୍ତ ଲୋକମାନଙ୍କ ପାଇଁ। ଆଉ ବିଭିନ୍ନ ପ୍ରକାର କାଉନସିଲିଂ ମୁଁ ମୋର କ୍ଲାଏଣ୍ଟସ୍ ମାନଙ୍କୁ କରେ। ଆଉ ଯଦି ମୁଁ ଗୋଟେ ମୋର ସକ୍ସେସ୍ ଷ୍ଟୋରି କହିବା ପାଇଁ ଚାହିଁବି, ସେ ହେଉଛି ମୁଁ ଫାଷ୍ଟ ପ୍ରାୟୋରିଟି ଦେବି ଗୋଟିଏ ବେଷ୍ଟ ମୋର କ୍ଲାଏଣ୍ଟକୁ, ଯାହାକୁ ମୁଁ କାଉନସିଲିଂ କରୁଥିଲି। ଆକ୍ଚୁଆଲି ମୋର ବଡ଼ ଭାଇ ମୋତେ ସେ ଥରେ ଫୋନ୍ କରିଲେ ଆଉ ମୋତେ କହିଲେ, ତୋର ନମ୍ବର, ମୋବାଇଲ ନମ୍ବର ମୁଁ ଜଣେ ଲେଡ଼ିକୁ ଦେଇଦେଇଛି, ତାଙ୍କର ଗୋଟେ ପ୍ରୋବ୍ଲେମ୍ ଅଛି, ସଲ୍ଭ କରିଦେବୁ। ତାପରେ ମୁଁ ଇଭିନିଂ ଟାଇମ୍ରେ ସେ ଲେଡ଼ି ମୋତେ ଫୋନ୍ କରିଲେ ଆଉ କହିଲେ କି ଆପଣଙ୍କର ଭାଇ ମୋତେ ଇଏ ସେଲ୍ ନମ୍ବର ଦେଇଥିଲା ଆପଣଙ୍କର। ତାପରେ ମୁଁ କଥା ହେଲି। କଥା ହେଲା ପରେ ମୁଁ ପଚାରିଲି, ଆପଣଙ୍କର କ'ଣ ପ୍ରୋବ୍ଲେମ୍ କ'ଣ? ତାପରେ ସେ କହିଲେ, ସାର୍, ମୋର ହଜବ୍ୟାଣ୍ଡ ମୋତେ ଛାଡ଼ି ଦେଇଛନ୍ତି ଆଉ ମୋର ଏବେ ବହୁତ ମୁଁ ଷ୍ଟ୍ରେସ୍ରେ ରହୁଛି ଆଉ କ'ଣ କରିବି କିଛି ଜାଣିପାରୁନି। ଆଉ ସେ ମୋତେ ବହୁତ ବେଳେବେଳେ ଟର୍ଚର, ମୋତେ ମେଣ୍ଟାଲି ହାରାସମେଣ୍ଟ କରନ୍ତି, ମୁଁ କ'ଣ କରିବି ଜାଣିପାରୁନି। ତାପରେ ମୁଁ ପଚାରିଲି, କ'ଣ ପାଇଁ ସେ ଆପଣଙ୍କୁ ଛାଡ଼ିଛନ୍ତି, ପ୍ରୋବ୍ଲେମଟା କ'ଣ? ସେ କହିଲେ, ସାର୍, ସେ ମୋତେ ଡାଉଟ୍ କରୁଛନ୍ତି। ମୁଁ କହିଲି, କ'ଣ ପାଇଁ? ନା, ସେ ମୋତେ ଭାବୁଛନ୍ତି କି ତାଙ୍କର ବଡ଼ ଭାଇଙ୍କ ସାଙ୍ଗରେ, ମିନ୍ସ ତାଙ୍କ ହଜବ୍ୟାଣ୍ଡଙ୍କ ବଡ଼ ଭାଇଙ୍କ ସାଙ୍ଗରେ ତାଙ୍କର ଆଫେୟାର ଅଛି ବୋଲି। ତାପରେ ମୁଁ ପଚାରିଲି, ଆପଣଙ୍କର କ'ଣ ଆଫେୟାର ଅଛି କି? ସେ କହିଲେ, ନାଇଁ, ନାହିଁ। ତାପରେ ମୁଁ ତାଙ୍କୁ ପଚାରିଲି କି ଆପଣଙ୍କୁ ମୁଁ ଯାହା କହିବି ଆଉ ଯାହା ବି ପଚାରିବି, ଆପଣ ମୋତେ କିଛି ବି ଲୁଚେଇବେନି ଆଉ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବି, because we know a counselor always should find out root cause of the problem. ଆଉ ଯଦି ମାନେ ଆମେ ଚେରରୁ ବା ମୂଳରୁ ଯଦି ପ୍ରୋବ୍ଲେମଟା ନ ଜାଣିବା, ତାହେଲେ ଆମେ ସଲ୍ୟୁସନ୍ କେବେ କରିପାରିବା ନାହିଁ। ଆଉ ଆମେ ଇଏ ମଧ୍ୟ ଜାଣିଛେ, ଯେଉଁଠି ମାନେ ମେଡିକାଲ ଟ୍ରିଟମେଣ୍ଟ ଆଉ ମେଡିସିନ ଯେଉଁଠି ଫେଲ୍ ମାରେ, ସେଠି କାଉନସିଲିଂଟା ଷ୍ଟାର୍ଟ ହୁଏ। ତେଣୁ ତାପରେ ମୁଁ କିଛି ତାଙ୍କୁ ଡିସ୍କସନ୍ ଚାଲିଲା। ତାପରେ ତାଙ୍କ ସାଙ୍ଗରେ ମୁଁ ହାରାହାରି 8ରୁ 10 ଦିନ ପାଖାପାଖି ତାଙ୍କ ସାଙ୍ଗରେ ମୁଁ କେବଳ ଶୁଣିଲି। ମୋତେ ଟାଇମ୍ ଲାଗିଲା, ମାନେ 8-10 ଦିନ କେବଳ ତାଙ୍କର କେସ୍ଟା ଶୁଣିବା ପାଇଁ। ଡାଉଟଟା କେବେ ଷ୍ଟାର୍ଟ ହେଲା, ମ୍ୟାରେଜଟା ତାଙ୍କର କେମିତି ହେଲା, ମ୍ୟାରେଜ ବେଳେ ତାଙ୍କର କେମିତି ରିଲେସନସିପ୍ ଥିଲା। ତାପରେ ଇଭିନ୍ ତାଙ୍କ ସେ ଲେଡିଙ୍କର ଜଣେ ପୁଅ ଥିଲେ, ଯିଏକି 15-16 ଇୟର୍ସର ଓଲ୍ଡ ହେବେ ଆଉ ସେ ତାଙ୍କର ଏଜ୍ ମେ ବି 40-42 ହେବ। ତାପରେ 8-10 ଦିନ ପରେ ମୁଁ ଯେତେବେଳେ କାଉନସିଲିଂ ତାଙ୍କ ସହିତ ସବୁ ଶୁଣି ସାରିଲି, ତାପରେ ମୁଁ ତାଙ୍କୁ ବହୁତ ସାରା ଟିପ୍ସ ଦେଲି ଆଉ କାଉନସିଲିଂ କରିଲି। ଇଭିନ୍ ଗୋଟେ ବହୁତ କଥା ତ କଥା ହେଇଛି, ମାନେ ତା ସହିତ ମୁଁ ମୋର ଷ୍ଟଡି ମଧ୍ୟ, ମୋର ବହୁତ ଗୁଡ଼ାଏ ତାଙ୍କର ଟପିକକୁ ମୋର ଷ୍ଟଡି ସହିତ ରିଲେଟେଡ୍ କରୁଥାଏ, କାଉନସିଲିଂ ସହିତ ରିଲେଟେଡ୍ କରୁଥାଏ। ତାପରେ ମୁଁ ତାଙ୍କୁ କାଉନସିଲିଂ କରିଲି ଆଉ ତାଙ୍କୁ କହିଲି, ଆପଣ ହଜବ୍ୟାଣ୍ଡକୁ ଫୋନ୍ କରିବେ ଆଉ ଏଇ କଥା ଗୁଡ଼ାକ ସବୁ କହିବେ। ଆପଣ ସମସ୍ତେ ଜାଣନ୍ତି କି ମେଡିସିନ ଦୁଇଟା ଜିନିଷ ପାଇଁ ନାହିଁ, ଡାଉଟ୍ ଆଣ୍ଡ ଡର। ଯଦି ଆମେ ଡରିବା ଆଉ ଡାଉଟ୍ କରିବା, ଆମେ ମେଡିସିନ ତା ପାଇଁ କେବେ ବି କାମ କରିପାରିବାନି। ତାପରେ ତାଙ୍କୁ ଗୋଟେ ବଢ଼ିଆ ଏକ୍ଜାମ୍ପଲ ମଧ୍ୟ ଦେଇକି ବୁଝେଇଲି କି ମୁଁ କହିଲି, ଯଦି ଆପଣଙ୍କର ହଜବ୍ୟାଣ୍ଡ ଆପଣଙ୍କୁ ଯାଇଛନ୍ତି ଦେଖା କରିବା ପାଇଁ ଆଉ ଆପଣଙ୍କ ଗାଁକୁ ଯାଇଛନ୍ତି, ମିନ୍ସ ଶ୍ୱଶୁର ଘରକୁ ଯାଇଛନ୍ତି, ସେ ବାଟରେ ଗଲାବେଳକୁ ଆପଣଙ୍କର ବାପାଙ୍କ ପାଇଁ, ମିନ୍ସ ଶ୍ୱଶୁରଙ୍କ ପାଇଁ କିଛି ଗୋଟେ ଗିଫ୍ଟ କିଣିବେ ବୋଲି ଦୋକାନକୁ ଗଲେ, ଗିଫ୍ଟ ଦୋକାନ। ଆଉ ଗିଫ୍ଟ ଦୋକାନରେ ଯେତେବେଳେ ଯାଇଛନ୍ତି ଗିଫ୍ଟ ପାଇଁ, ସେ 2000 ଟଙ୍କା ନୋଟ୍ ଦେଇଛନ୍ତି। ଗିଫ୍ଟ ଦୋକାନ ବାଲା କହିଛନ୍ତି, ମୋ ପାଖରେ ଚେଞ୍ଜ ନାହିଁ ଆଉ ଆପଣ ଯାଆନ୍ତୁ ଆଉ ଯାଇକି ଗୋଟେ ସେ ମଦ କାଉଣ୍ଟରଟା ମୋର ଚିହ୍ନା, ତାକୁ ମୋ ନାଁ କହିବି, ସେ ଚେଞ୍ଜ ଦେବ। ଆଉ ଆପଣଙ୍କ ହଜବ୍ୟାଣ୍ଡ ଯେତେବେଳେ ଯାଇକି ମଦ କାଉଣ୍ଟର ଚେଞ୍ଜ ନେଇକି ଆସୁଥିବେ, ସେ ସମୟରେ ଆପଣଙ୍କର ବାପା ଯଦି ଦୂରରୁ ଦେଖିଦେବେ, ତାଙ୍କ ମାଇଣ୍ଡରେ ଯୋଉ ଡାଉଟଟା ଆସିବ କି ମୋର ଜୋଇଁ କ'ଣ ଆସୁଛନ୍ତି ଏବେ ବର୍ତ୍ତମାନ ଫେରିକି ମଦ କାଉଣ୍ଟର ଭିତରୁ। ତେଣୁ ଏମିତି ବେଳେବେଳେ ଆମେ ଯୋଉ ଡାଉଟ୍ସ ଗୁଡାକ ଆସିଯାଏ, ସେଟା ଧୀରେ ଧୀରେ ସେଟା ଗ୍ରୋନ୍ ଅପ୍ କରେ ଆଉ ମାନେ ସେଟା ସେଲ୍ ଭଳିଆ, ଟିସ୍ୟୁଜ ଭଳିଆ ଧୀରେ ଧୀରେ ସ୍ପ୍ରେଡ୍ କରିବ। ତେଣୁ ଡାଉଟକୁ କେବଳ ଆମେ ତାକୁ ଧୋଇ ପାରିବା, ସିଏ ହେଉଛି ଗୋଟାଏ ଲୁହ। ଆଉ ବେଳେବେଳେ ଏଇଟା ମଧ୍ୟ ବେଷ୍ଟ ଇନଷ୍ଟ୍ରୁମେଣ୍ଟ ଭଳି ଆସିବ। ସେ ଲୁହଟା କେତେବେଳେ ଆସିବ ନା, ଯେତେବେଳେ ଆମେ କଥାଟାକୁ ରିଗ୍ରେଟ୍ କରିବା, ଫିଲ୍ କରିବା କି ଆମେ ମିଷ୍ଟେକ୍ସ କରିଛେ ବୋଲି। ତାପରେ ସେ ମୁଁ ତାଙ୍କୁ ସବୁ କହିସାରିଲା ପରେ ବହୁତ କଥା ଟିପ୍ସ ତାଙ୍କୁ ଦେଲି ଆଉ କାଉନସିଲିଂ ପାଇଁ ଯୋଉ ଗାଇଡଲାଇନ୍ସ କେମିତି କ'ଣ କରିବା କଥା ତାଙ୍କୁ ମୁଁ କହିଲି। ସେ ହଜବ୍ୟାଣ୍ଡକୁ ଫୋନ୍ କଲେ ଆଉ ତାଙ୍କ ହଜବ୍ୟାଣ୍ଡ ମଧ୍ୟ ସେଇଦିନ କହିଲେ, ତୁମେ ପଳେଇ ଆସ। ତାପରେ ସେ ମୋତେ ଲେଡି ଫୋନ୍ କରି କହିଲେ, ସାର୍, ସେ ବହୁତ କାନ୍ଦୁଥିଲେ। ସେ ଲେଡି କହିଲେ, ସାର୍, ଆଉ ମୁଁ ଏବେ ବହୁତ ଖୁସି। ଆଉ ମୋ ହଜବ୍ୟାଣ୍ଡକୁ ଫୋନ୍ କରିଲି, ଆପଣ ଯେମିତି ଯେମିତି କହିଥିଲେ ମୁଁ ସେମିତି ସେମିତି କହିଲି। ତାପରେ ସେ ମୋତେ କହୁଛନ୍ତି, ଆଉ ତୁ ଏବେ ଆଜି ପଳେଇ ଆସ। ତାପରେ ସେ କ୍ଲାଏଣ୍ଟକୁ ମୁଁ କହିଲି, ମୁଁ ଆପଣଙ୍କୁ କେବେ କଲ୍ ବ୍ୟାକ୍ କରିବିନି, ଆଉ ଆପଣ ଯେତେବେଳେ ମାନେ ଫ୍ରି ଥିବେ ଆପଣ ମୋତେ କଲ୍ କରିବେ। କାହିଁକି ଯଦି ଆପଣଙ୍କ ହଜବ୍ୟାଣ୍ଡ ଜାଣିବେ ମୋ ସାଙ୍ଗରେ କ'ଣ କଥାବାର୍ତ୍ତା ହେଉଛନ୍ତି, ମୁଁ କିଏ, ମାନେ ବହୁତ ସାରା ଇସ୍ୟୁଜ ଆସିବ। ତେଣୁ ସିଏ ମୋତେ ଯେତେବେଳେ ଫୋନ୍ କରନ୍ତି, ମୁଁ ଏ କାଉନସିଲିଂ ରିଲେଟେଡ୍ର କଥା ତାଙ୍କ ସାଙ୍ଗରେ ହୁଏ। ଆଉ ତାଙ୍କ ସାଙ୍ଗରେ ମାନେ ମୁଁ ଏମିତି ଗୋଟେ ମାନେ ଫ୍ରେଣ୍ଡଲି ତାଙ୍କ ସାଙ୍ଗରେ ବିହେଭ୍ କରେ, ଯେମିତି ସିଏ ମାନେ ଫିଲ୍ କରନ୍ତି କି ନାଇଁ, ଆଉ ମୋ ସହିତ ସାର୍ ଅଛନ୍ତି, ଆଉ ମୋତେ ଯେତେ ବି ପ୍ରୋବ୍ଲେମ୍ ଆସିବ ମୋତେ ସେ କାଉନସିଲିଂ କରିବେ। ତାପରେ ତାଙ୍କୁ ଏତେ ଭଲ ଲାଗିଲା, ସେ ଥରେ ମୋର ବଡ଼ ଭାଇଙ୍କୁ କହିଲେ, ମୁଁ ଆପଣଙ୍କ ସାନ ଭାଇଙ୍କୁ ତ ଦେଖିନି। ଆରାଆରି ମୁଁ କହୁଛି ଏଇଟା 2020 ବୋଧେ, ହଁ, 2020ରେ ଏ ମ୍ୟାଟରଟା ଆମେ କାଉନସିଲିଂ କରୁଥିଲେ। ତାପରେ ବଡ଼ ଭାଇ କହିଲେ, ଆମେ ଯିବା ତାଙ୍କ ଘରକୁ। ତାପରେ ଭାଇଙ୍କ ସାଙ୍ଗରେ ମୁଁ ଯାଇଛି। ତାଙ୍କ ଘରେ ଯେତେବେଳେ ମୁଁ ପହଞ୍ଚିଛି, ତାଙ୍କ ଘରେ ତିନି ଚାରି ଜଣ ଲେଡି ଅଛନ୍ତି। ମୁଁ ଦେଖିନି କେବେ ତାଙ୍କୁ, ଆଉ କେବେ ବି ଭିଡ଼ିଓ କଲ୍ରେ କଥା ହେଇନି ତାଙ୍କୁ, ଫଟୋ ବି ଦେଖିନି, କିଛି ନାହିଁ। ତାପରେ ମୁଁ ଗେସ୍ କରୁଛି ସେ ଲେଡି ଜଣକ କିଏ। ତାପରେ କିଛି ସମୟ ପରେ କଥାବାର୍ତ୍ତା ହେଉଛୁ, ଜଣେ 60-65 ଏଜ୍ର ଜଣେ ବୟସ୍କ ଲେଡି ଜଣେ ଆସିଲେ। ତାପରେ ମୋ ପାଖରେ ଜଣେ ଲେଡି ବସିଥିଲେ, ସେ କହିଲେ, ଇଏ ମୋ ବୋଉ, ଆଉ ବନ୍ଧୁ ଘର ଯାଇଥିଲେ, ବର୍ତ୍ତମାନ ରିଟର୍ନ କରୁଛନ୍ତି। ସେ ପର୍ଯ୍ୟନ୍ତ ମୁଁ ଜାଣିନି ଯେ ମୋର କ୍ଲାଏଣ୍ଟ ବର୍ତ୍ତମାନ ସିଏ ବୋଲି। ତାପରେ ତାଙ୍କ ମା ଆସିକି ପଚାରିଲେ ତାଙ୍କ ଝିଅକୁ, କହିଲେ, ଇଏ କିଏ? ତାପରେ ସିଏ କହିଲେ, ଆଉ ଇଏ ହେଉଛନ୍ତି ସେଇ ସାର୍ ଯିଏ ମୋତେ କାଉନସିଲିଂ କରୁଥିଲେ, ଆଉ ଯିଏକି ଆଉ ମୋତେ ଏତେ ହେଲ୍ପ କରିଥିଲା, ଏତେ ସପୋର୍ଟ କରିଥିଲେ, ଯାହାଫଳରେ ମୁଁ ଆଜି ଆସିଛି ଆଉ ମୋର ଜୀବନ ସୁନ୍ଦର ହେଇଛି, ମୋର ହଜବାଣ୍ଡ ମୋତେ ମାନେ ପାଖରେ ରଖିଛନ୍ତି, ଇଏ ହେଉଛନ୍ତି ସେଇ ସାର୍। ତାପରେ ତାଙ୍କ ମା କହିଲେ, ଯୋଉଟା ମୋତେ ବହୁତ ହାର୍ଟ ଟଚିଂ ଲାଗିଲା, ସେ ପୁରା ଇମୋସନାଲ ହେଇକି ମୋତେ କହିଲେ, ପୁଅରେ, ତମେ ଦିଟା ଫ୍ୟାମିଲିକୁ ବଞ୍ଚେଇ ଦେଲ, ଆଉ ମୋର ଝିଅର ଜୀବନକୁ, ନଷ୍ଟ ହେଇଯାଉଥିବା ଜୀବନକୁ ତୁମେ, ମୋର ପରିବାରକୁ ତୁମେ ସତରେ ମାନେ ଏତେ ସୁନ୍ଦର କରିଦେଇଛ, ଏତେ ଭଲ କରିଦେଇଛ। ବର୍ତ୍ତମାନ ଦି ଜଣଙ୍କର ରିଲେସନସିପ ବହୁତ ବଢିଆ ଅଛି। ତାପରେ ସେତେବେଳେ ମୁଁ ଜାଣିଲି ଯେ 2 ଇୟର୍ସ ପରେ କି ସିଏ ହେଉଛନ୍ତି ମୋର କ୍ଲାଏଣ୍ଟ। ତେଣୁ ତାପରେ ବେଳେବେଳେ ସେ ମୋତେ ଫୋନ୍ କରନ୍ତି, ଆଉ ତାଙ୍କର ଯେତେ ଷ୍ଟ୍ରେସ୍ ବେଳେବେଳେ ଯଦି ଆସେ କିମ୍ବା ଯଦି ହଜବ୍ୟାଣ୍ଡ କିଛି କୁହନ୍ତି, ସେ ତାଙ୍କୁ କେମିତି ତାଙ୍କ ସାଙ୍ଗରେ ଭଲ ରିଲେସନ୍ ରଖିବେ, ସେ ବିଷୟରେ ମଧ୍ୟ ମୁଁ ତାଙ୍କୁ ସପୋର୍ଟ କରେ ଆଉ ମୋର ଲେଭେଲରେ ମୁଁ ବେଷ୍ଟ କରେ। ତେଣୁ ଏମିତି ଦେଖିବାକୁ ଗଲେ ବହୁ ଗୁଡ଼ାଏ କାଉନସିଲିଂ ଅଛି ଯେ ଆଉ ୟୁଥ୍ ମାନଙ୍କର, ଆଡୋଲେସେଣ୍ଟ ଯୋଉଟାକି ଆମେ କହୁଛେ 12ରୁ 15 ବର୍ଷ ବୟସ, ସେ ପିରିୟଡ଼ଟା ବହୁତ ଖସଡ଼ା ବୟସ। ସେ ସମୟରେ ଆମେ ମଧ୍ୟ ବିଭିନ୍ନ ପ୍ରକାର କାଉନସିଲିଂ କରିବା ଦରକାର। ଆଉ ଚିଲଡ୍ରେନ୍ ମାନଙ୍କ ପାଇଁ ମଧ୍ୟ କାଉନସିଲିଂ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ବେଳେବେଳେ ଯଦି ପିଲା ସ୍କୁଲରେ କିଛି ଭୁଲ କରନ୍ତି, ତାଙ୍କୁ ଟିଚର୍ସ ମାନେ କୁହନ୍ତି, ତତେ କ'ଣ ବାପା ମା ତତେ ଏହା ଶିଖାଉଛନ୍ତି? ଆଉ ପିଲା ଯେତେବେଳେ ଘରେ କିଛି ଭୁଲ କରେ, ଘରେ ତାଙ୍କର ବାପା ମା କହନ୍ତି, ତତେ କ'ଣ ସ୍କୁଲରେ ତତେ ତୋର ଟିଚର୍ସ ଏହା ଶିଖାଉଛନ୍ତି? ପିଲାଟା ଚିନ୍ତା କରେ, ଆକ୍ଚୁଆଲି ମୋତେ ଶିଖେଇବ କିଏ? ସେ ସମାଜକୁ ଦେଖେ, ଆଉ ସମାଜରେ ଦେଖିଥିବା ଲୋକମାନେ ଯାହା କରନ୍ତି, ସେ ତାଠାରୁ ଧୀରେ ଧୀରେ ଶିଖି ତା ଜୀବନରେ ସେ ସେଇଟାକୁ ପ୍ରାକ୍ଟିକାଲ କରିବା ପାଇଁ ପ୍ରଚେଷ୍ଟା କରେ। ତେଣୁ ବେଳେବେଳେ ଆମେ ଅନ୍ୟମାନଙ୍କର ପ୍ରୋବ୍ଲେମକୁ ଆଉ ଅଣଦେଖା କେବେ ବି କରିବା କଥା ନୁହେଁ, ଆଉ ସବୁବେଳେ ଚେଷ୍ଟା କରିବା ଅନ୍ୟମାନଙ୍କର ସିଚୁଏସନକୁ। ଆଉ ଯଦି ଆମେ ଭାବୁଛେ ସେ ଷ୍ଟ୍ରେସରେ ଅଛି କିମ୍ବା ତା ଭିତରେ କିଛି ପ୍ରୋବ୍ଲେମ ଚାଲୁଛି, ଆମେ ସେତେବେଳେ ଜଣେ କାଉନସିଲରଙ୍କର ସହାୟତା ନେବା। ଆମେ ତାକୁ ଟ୍ରାଏ କରିବା, ତାକୁ ଗୋଟେ ସୁନ୍ଦର ମଣିଷ ଆଉ ଗୋଟେ ସୁସ୍ଥ ମସ୍ତିଷ୍କ ହେବା ପାଇଁ ହେଲ୍ପ କରିବା। ଧନ୍ୟବାଦ।